ଆଜି ଏକ୍ସରସାଇଜ୍ 5B ବିଷୟରେ ଆଲୋଚନା କରିବା, ଯେଉଁଟା ଆମେ ପୂର୍ବ କ୍ଲାସ୍ ମାନଙ୍କରେ ମାଧ୍ୟମାନ ମଧ୍ୟମା ବିଷୟରେ ଆଲୋଚନା କରି ସାରିଛେ। ଏବେ ସେ ମଧ୍ୟମା ଉପରେ ବେସ୍ କରି ଏକ୍ସରସାଇଜ୍ 5Bଟା ଅଛି, ମୁଁ ତାର କେତେଟା ପ୍ରୋବ୍ଲେମ୍ କରିବି। ଆଜି ମଧ୍ୟ ଏଇ ଭିଡ଼ିଓରେ ଆମେ ଗରିଷ୍ଠ ବିଷୟରେ ଆଲୋଚନା କରିବା। ଆଜି ଦେଖ, 3I, 3 number ଆଇର କୋଶ୍ଚିନ୍ଟା ମୁଁ ଲେଖିଛି। ଲବ୍ଧାଙ୍କ ଦିଆହେଇଛି, ବାରମ୍ବାରତା ଦିଆହେଇଛି। ଲବ୍ଧାଙ୍କ ଗୁଡ଼ାକ ହେଉଛି 11, 12, 13, 14, 15, 16। ବାରମ୍ବାରତା ଦେଖାହେଇଛି 2, 4, 6, 10, 8, 7। ତେଣୁ ଏଠି ଟୋଟାଲ ସଂଖ୍ୟା ଆମର କେତେ ହେଲା? ଏନ୍ is equal to ବା ସିଗ୍ମା ଏଫ୍ is equal to କେତେ ହେଲା ନା 4 2 6, 6 12, 10 22, 8 30, 7 37। 37ଟି ସଂଖ୍ୟା ଆମକୁ ଦିଆହେଇଛି। ଏଇ ସଂଖ୍ୟାମାନଙ୍କର ଆମେ କ'ଣ କରିବା ନା ବାହାର କରିବା, ମଧ୍ୟମା ନିର୍ଣ୍ଣୟ କରିବା। ଆମେ ଜାଣିଛେ, ଯେତେବେଳେ ଲବ୍ଧାଙ୍କ ଏବଂ ବାରମ୍ବାରତା ଦିଆହେଇଥାଏ, ମଧ୍ୟମା ପାଇଁ କେବଳ ଗୋଟାଏ କଲମ ତିଆରି ହୁଏ। ଏ ଦୁଇଟା କୋଶ୍ଚିନ୍ ଥିଲା। ଆମେ ଗୋଟାଏ କଲମ ମାତ୍ର ତିଆରି କରିବା। କ'ଣ ସେଟା? ହେଉଛି ରାଶିକୃତ ବାରମ୍ବାରତା, ଯାହାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF ବୋଲି ମଧ୍ୟ ଲେଖାଯାଏ। ରାଶିକୃତ ବାରମ୍ବାରତା କେମିତି ବାହାରେ ନା ପ୍ରଥମଟା ଯାହା ଥିବ ସେଇଆ, 2, 2ରେ 4 ମିଶିଲେ 6, 6 6 12, 12 10 22, 22 8 30, 30 7 37। ଆମେ ଜାଣିଛେ ଏଇଟା ଏବଂ ଏଇଟା ଦୁଇଟାକ ସମାନ ହେବ। ଏବେ 37 ବାହାରିଗଲା। ଏବେ ଆମେ ଦେଖିଲେ 37 ଯଦି ହେଲା, 37ଟା ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିଛେ ମଧ୍ୟମା ସ୍ଥାନ ସମାନ କେତେ ପାଇବା ନା ଅଯୁଗ୍ମ ସଂଖ୍ୟା ଥିଲେ ଆମେ ଜାଣିଛେ n plus 1 by 2 ତମ। 37 ଯୁକ୍ତ 1 38, ବିୟୋକ୍ତ 2 ହେଲେ କେତେ ହେଇଗଲା? 19ତମ ସ୍ଥାନ ହେଉଛି ଆମର ମଧ୍ୟମା। କିନ୍ତୁ ଆମେ ରାଶିକୃତ ବାରମ୍ବାରତା ଘର ଦେଖିଲେ ଦେଖୁଥିବା ଏଠି 19 ନାହିଁ, ଅଛି କି ନାହିଁ? ତେଣୁ ଆମେ ସେଥିପାଇଁ କ'ଣ ଲେଖିବା? ଆମେ ଗୋଟେ ନୂଆ ସଂଖ୍ୟା ଲେଖିଦେବା। କ'ଣ ନା 19 ଠାରୁ ଯେଉଁଟା 19ଟା ଯେଉଁ ହେଇଗଲା, ଆମେ ଲେଖିଦେଲେ 19 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ। ଯେହେତୁ 19 ଆମର ବାହାରିଗଲା, ଏଠି 19 ନାହିଁ, 19 ଠାରୁ ଠିକ୍ ବଡ଼, ଟିକେ ବଡ଼ ଯିଏ କି ସିଏ 22। ତେଣୁ ଆମେ ମଧ୍ୟମା ପାଇଗଲେ। ଯେହେତୁ 22ଟା ହେଉଛି ବଡ଼ 19 ଠାରୁ, ଆମେ ଲେଖିଲେ ରାଶିକୃତ ବାରମ୍ବାରତା ବଡ଼ କିଏ ନା 22। 22 ସିଧା ରାଶିକୃତ ବାରମ୍ବାରତା ଯେଉଁ 22 ଅଛି, ତା ସିଧା ଯେଉଁ ଲବ୍ଧାଙ୍କ ରହିଲା, ସେ ଲବ୍ଧାଙ୍କ ହେଉଛି ମଧ୍ୟମା। ତେଣୁ ମଧ୍ୟମା is equal to MD ଯେଉଁ ଲେଖୁଛେ ସିମ୍ବଲ, is equal to କେତେ ଆମର ହେଲା ସେଇଟା ନା 14। This is your answer. ଏଇଟା ହେଲା 3 ନମ୍ବର I କଥା। 3 ନମ୍ବର ଆଇରେ ଲବ୍ଧାଙ୍କ ଏବଂ ବାରମ୍ବାରତା ଦେଇଥିଲା, ତାକୁ ଆମେ ନେଇକି କ'ଣ କଲୁ ନା ମଧ୍ୟମା ନିରୂପଣ କଲୁ। ନେକ୍ସଟ ଆମେ ଟ୍ରିପଲ୍ I କଥା ଆଲୋଚନା କରିବା। ଟ୍ରିପଲ୍ I ଟିକେ ଅଲଗା ପ୍ରକାର କୋଶ୍ଚିନ୍ଟା ଅଛି। ସେ ଦେଇଛି 80 ଜଣ ପିଲାଙ୍କର 10ରୁ କମ୍। କୋଶ୍ଚିନ୍ଟା ଦେଇଛି କ'ଣ ନା 10ରୁ କମ୍, 20ରୁ କମ୍, ଗଣିତରେ ଯେଉଁ ମାର୍କ ସବୁ ରଖିଛନ୍ତି, 10ରୁ କମ୍, 20ରୁ କମ୍, 30ରୁ କମ୍, 40ରୁ କମ୍ ଏବଂ 50ରୁ କମ୍ ଏବଂ 60ରୁ କମ୍, କେତେ କେତେ ପିଲା କେତିକି ମାର୍କ ରଖିଛନ୍ତି ଦିଆହେଇଯାଇଛି। ଏ ଦେଇଛି 10ରୁ କମ୍, 20ରୁ କମ୍, 30ରୁ କମ୍, ଏମିତି ସବୁ ଦିଆହେଇଛି। ତେଣୁ ଏବେ 10ରୁ କମ୍ ଯେଉଁ କହିଲି, 60ରୁ କମ୍ ପର୍ଯ୍ୟନ୍ତ ପିଲାମାନଙ୍କ ସଂଖ୍ୟା ଦିଆହେଇଯାଇଛି। 10ରୁ କମ୍ 3 ଜଣ, 12 ଜଣ, 27 ଜଣ, 57 ଜଣ, 75 ଜଣ, 80 ଜଣ। ଟୋଟାଲ ପିଲା ଆମର 80 ଜଣ ଅଛନ୍ତି, ଏ ଦିଆହେଇଗଲା। କିନ୍ତୁ କୋଶ୍ଚିନ୍ରେ ତୁମର ଦିଆହେଇଛି ଏଇଟା ମନେକର ଲବ୍ଧାଙ୍କ ଛାତ୍ର ସଂଖ୍ୟା, ମାନେ ମାର୍କ ସଂଖ୍ୟା ରଖିଛନ୍ତି, ଏଇଟା ଛାତ୍ର ସଂଖ୍ୟା ଏଫ୍ ବୋଲି ଦିଆହେଇଛି। କିନ୍ତୁ ପ୍ରକୃତରେ ଏ କୋଶ୍ଚିନ୍ଟା ଅଲଗା ଟାଇପ୍ର ଅଛି। କ'ଣ ନା ଯେଉଁ 10ରୁ କମ୍, 20ରୁ କମ୍ ଏମିତି ସବୁ ଅଛି, ୟାକୁ ଯେତେବେଳେ ସଂଭାଗ ହିସାବରେ ଆମେ ଲେଖିବା, ତେଣୁ ଆନ୍ସର୍ଟା ଆମେ କେମିତି କରିବା ଦେଖ। ଏବେ ଦେଖ, ଆମେ ସେ କୋଶ୍ଚିନ୍ଟାକୁ ମୁଁ ଯଦି ସଂଭାଗ ହିସାବରେ ଲେଖିବି, ଲେଖିଦେଲି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଏବଂ 50ରୁ 60। ଏତିକି କଥା ଅଛି। ସେ ଅଲରେଡ଼ି ତୁମମାନଙ୍କୁ ଦିଆହେଇଯାଇଛି କେତେ ଜଣ ପିଲା ନା 80 ଜଣ ପିଲା ଦିଆହେଇଛି। ଆମେ ଜାଣିଛେ ରାଶିକୃତ ବାରମ୍ବାରତା ଯେଉଁ ଅଛି, ସେ କହିଥିଲା, ପ୍ରଥମ କୋଶ୍ଚିନ୍ ଦେଇଥିଲା 10ରୁ କମ୍ ହେଉଛି 3 ଜଣ, 60ରୁ କମ୍ 12 ଜଣ, ଏମିତି ସବୁ ଦିଆହେଇଛି। 10ରୁ କମ୍ 3 ଜଣ ଅଛି, ଏଇଟା ପ୍ରକୃତରେ 3 ଜଣ ଠିକ୍ ଅଛି। ତାପରେ ଯେଉଁ ଦିଆହେଇଥିଲା 20ରୁ କମ୍, 20ରୁ କମ୍ ମାନେ ଏଉଠୁ 20ରୁ କମ୍ ମାନେ କ'ଣ? 0ରୁ 20 ଭିତରେ ପିଲା କେତେ ଜଣ ପିଲା ନା ଦିଆହେଇଛି 12 ଜଣ। ସେଇଟା ପ୍ରକୃତରେ ରାଶିକୃତ ବାରମ୍ବାରତା ଦିଆହେଇଛି। ତେଣୁ ଆମେ କ'ଣ କରିବା? ରାଶିକୃତ ବାରମ୍ବାରତା ସବୁ ଲେଖିଦେବା। ସେ ଯେଉଁ ବାରମ୍ବାରତା କୋଶ୍ଚିନ୍ରେ ଲେଖା ହେଇଛି ଏଫ୍, ପ୍ରକୃତରେ ସେ କିନ୍ତୁ କ'ଣ ରାଶିକୃତ ବାରମ୍ବାରତା। ଦେଖ, ଏ ଦୁଇଟା ସମାନ ଅଛି। ସେ କହିଛି କ'ଣ 60ରୁ କମ୍, 80ଟା ପିଲା 60ରୁ କମ୍, ତା ଅର୍ଥ ଟୋଟାଲି ପିଲାଙ୍କ କଥା କହିଛି। ତେଣୁ ଏଫ୍ କଲମ ଯେଉଁ କୋଶ୍ଚିନ୍ ଦିଆଯାଇଛି, ପ୍ରକୃତରେ ସେ ଏଫ୍ ନୁହଁ, ସେଟା ହେଉଛି ରାଶିକୃତ ବାରମ୍ବାରତାରେ ଦିଆଯାଇଛି। ଆମେ ରାଶିକୃତ ବାରମ୍ବାରତାରୁ ବାରମ୍ବାରତା ନିର୍ଣ୍ଣୟ କରିବା। ପ୍ରଥମଟା ତ ସମାନ ଅଛି।
ତାପରେ 12ରୁ 3 ଗଲେ 9, 27ରୁ 12 ଗଲେ 15, ଫେଡ଼ି ଫେଡ଼ି ଚାଲିଯିବା। 7ରୁ 7 ହେଲେ 0, 5ରୁ 2 ଗଲେ 30, 15ରୁ 7 ହେଲେ 8, 6ରୁ 5 ହେଲେ 1, 10ରୁ 5 ହେଲେ 5। ଏବେ ଆମର ବାରମ୍ବାରତା କଲମ ପାଇଗଲେ 3, 9, 15, 30, 18, 5। ଆକୁ ନିଶ୍ଚିତ ଭାବରେ ମିଶାଇ ଦେଲେ ଆମର 18 80 ହେବ। 9 3 12 5 17 8 25 5 30 0 ହେଲା 3, 3 1 4, 3 7 1 8 ଆମର ହେଇଗଲା। ଆମେ ଏବେ କୋଶ୍ଚିନ୍ରେ ଯାହା ଆମେ ତିଆରି କରିବାକୁ ଚାହୁଁଥିଲେ, ଲବ୍ଧାଙ୍କ, ସମ୍ଭାଗ, ବାରମ୍ବାରତା ଏବଂ ରାଶିଗତ ବାରମ୍ବାରତା ନିର୍ଣ୍ଣୟ ହେଇଗଲା। ଏବେ ଆମେ ଜାଣିଛେ, ଏଠି ଯେହେତୁ 80 ହେଇଗଲା, ଆମେ ଜାଣିଛେ ସମ୍ଭାଗ କେସ୍ରେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ ଆମେ କେମିତି ବାହାର କରୁ? ମଧ୍ୟମ ସ୍ଥାନ ସମାନ କେତେ ହୁଏ ନା ଏନ୍ ବାଇ 2, 80 ବାଇ 2 ମାନେ 40ତମ ସ୍ଥାନ। ଆମେ ଏଇଟାକୁ ସିମ୍ବଲିକାଲି ଲେଖୁ କ'ଣ? ଏମ୍ ଫର୍ମୁଲା। ସମ୍ଭାଗର ଆମେ ଏବେ ମଧ୍ୟମା ନିରୂପଣ କରିବା, ଏମ୍ ଡି ନିରୂପଣ କରିବା। ଏମ୍ ଡିର ଫର୍ମୁଲା କ'ଣ? ମଧ୍ୟମାର ଫର୍ମୁଲା କ'ଣ ନା ଆମେ ଜାଣିଛେ formula L plus M minus C by F into I। ଏଠାରେ ଆମେ 40ତମ ପାଇଲେ। 40ତମ ମାନେ ଏଠି 40 ରାଶିଗତ ବାରମ୍ବାରତା ଘରେ ଅଛି କି ନାହିଁ? ତେଣୁ ଏଠାରେ 40 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ, 40 ଠାରୁ ଠିକ୍ ବୃହତ୍ତର କିଏ? 57। ତ ଲେଖିଦେଲି 57। ଯେଉଁ ଘରଟା ପାଇଲି ତାକୁ ମୁଁ କଲର୍ କରିଦେଲି ବା ଘର କରିଦେଲି ତାକୁ। ଏବେ ମଧ୍ୟମା ଶ୍ରେଣୀ ଆମର କିଏ ହେଇଗଲା? 30 40। ଲେଖିଦେଲି ମଧ୍ୟମା ଶ୍ରେଣୀ କିଏ ସେଟା? 30ରୁ 40। ତାହେଲେ ଏଠାରେ କ'ଣ କ'ଣ ସବୁ ପାଇଗଲେ ନା ଏଠାରେ ଏଲ୍ କେତେ? ଏଲ୍ ମାନେ ନିମ୍ନ ସୀମା। ନିମ୍ନ ସୀମା କେତେ? 30। 30ରୁ 40 ଭିତରେ ଏଲ୍ ପାଇଗଲେ। ଏମ୍ ଦରକାର। ଏମ୍ କେତେ ନା ଏମ୍ ହେଲା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ 40 ଜାଣିଛେ, 40। ତାପରେ ହେଉଛି ସି। ସି କେତେ ନା ସେଇ ଘରର ପୂର୍ବ ରାଶିକୃତ ବାରମ୍ବାରତା କେତେ ଅଛି? 27। ତେଣୁ ସି ଇକ୍ୱାଲ୍ ଟୁ 27 ହେଇଗଲା। ଏଫ୍ କ'ଣ ନା ଏଫ୍ ହେଉଛି ସେଇ ଘରର ବାରମ୍ବାରତା। ସେଇ ଘର ବାରମ୍ବାରତା କେତେ ନା 30। ତେଣୁ ଏଫ୍ is equal କେତେ ହେଇଗଲା? 30। ଏବଂ ତାପରେ ଆଉ ଗଲା I. I ହେଲା ସମ୍ଭାଗ ବିସ୍ତାର। 30ରୁ 40 ଭିତରେ ସମ୍ଭାଗ ବିସ୍ତାର କେତେ? 10। ତେଣୁ ଆମେ ସବୁ ଯାକ ଭ୍ୟାଲୁ ଏବେ ପାଇଗଲେ। ଭ୍ୟାଲୁ ପାଇଗଲା ପରେ ଆମେ କ'ଣ କରିବା ନା ମଧ୍ୟମା କେତେ ଫର୍ମୁଲାରେ ପୁଟ୍ କରିବା। ଦେଖ, ଆମେ ଫର୍ମୁଲା ଏଇଆ ଲେଖିଥିଲେ ମଧ୍ୟମାର L plus M minus C by F into I। ଏଠି ଏଲ୍ ସବୁ, ଏଲ୍ ହେଉଛି 30, ଏମ୍ ହେଉଛି 40, ସି ହେଉଛି 27, ଏଫ୍ ହେଉଛି 30, I ହେଉଛି 10। ଏବେ ସବୁ ଜାଗାରେ ସବୁର ଭ୍ୟାଲୁ ପୁଟ୍ କରିଦେବା। ଏଲ୍ ଜାଗାରେ ପକାଇଦେଲି 30, ଏମ୍ ଜାଗାରେ ପକାଇଲି 40, ସି ଜାଗାରେ ପକାଇଲି 27, ବିଭକ୍ତ ଏଫ୍ ମାନେ 30 ଇଣ୍ଟୁ 10। ଏବେ ଆକୁ ସମାଧାନ କଲେ 30କୁ 30 ରହିଲା, 10ରୁ 7 ହେଲେ 3, 3 2 ହେଲେ 13 ବିଭକ୍ତ 30 ଗୁଣନ 10। ଏବେ 30କୁ 30 ରଖିଲି, ଇଏ କ୍ୟାନସେଲ୍ ହେଲେ 13 ବାଇ 3। ଏବେ 30କୁ 30 ରହିଲା, 13 ବାଇ 3 ଯେ କେତେ? 3 4 ଯା 3 ଚଉ 12, 3 13କୁ 3 ଡିଭାଇଡ଼ କରିଦେବା, 10, 3 3 9, 4.33 ପଡ଼ୁଛି ମନେକର 4.3। ତେଣୁ ଆମେ ପାଇଗଲେ 34.3 ଆମର ଆନ୍ସର୍। ଏଇଟା ହେଲା ମଧ୍ୟମ। ଆମେ ଏମିତି ମଧ୍ୟମା ନିରୂପଣ କରିଦେଇ ପାରିଲେ। ଏବେ ଆମେ ଆଲୋଚନା କରିବା ଗରିଷ୍ଠ ବିଷୟରେ, ଯାହା ହେଉଛି କ'ଣ ଗରିଷ୍ଠକ, ଯାହାକୁ ଆମେ ମୋଡ଼ ବୋଲି କହୁଛେ, ସେଇ ଗରିଷ୍ଠକ ବିଷୟରେ ଆଲୋଚନା କରିବା। ଗରିଷ୍ଠ କଥା ଆଲୋଚନା କରିବାକୁ ହେଲେ ଶବ୍ଦର ଅର୍ଥ ଆମେ ଜାଣିପାରୁଛେ ଯେ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଗରିଷ୍ଠ ବିଷୟରେ ଆଲୋଚନା କରିବା, ସେ ଗରିଷ୍ଠକର ଅର୍ଥ ହେଉଛି କ'ଣ ନା ସର୍ବାଧିକ ବାରମ୍ବାରତା, ସବୁଠାରୁ ଅଧିକ କିଏ ଅଛି। ମନେକର ଗୋଟେ କ୍ଲାସ୍ରେ ଗୋଟେ ପିଲା ଆମେ 10 ନମ୍ବର, 20 ନମ୍ବର, 30 ନମ୍ବର, 40 ନମ୍ବର ଏମିତି ସବୁ ମାର୍କ ରଖିଛନ୍ତି। 10 ନମ୍ବର କେତେ ଜଣ ରଖିଛନ୍ତି? ମନେକର ରଖିଛନ୍ତି 30ଟା ପିଲା। 20 ନମ୍ବର କେତେଟା ପିଲା ରଖିଛନ୍ତି ନା 5ଟା ପିଲା। 30 ନମ୍ବର କେତେ ରଖିଛନ୍ତି ନା 11ଟା ପିଲା। 40 ନମ୍ବର କେତେ ରଖିଛନ୍ତି ନା 9ଟା ପିଲା। ତେଣୁ ଅଧିକ ଥର ରଖିଛନ୍ତି। 30 ଜଣ ପିଲା କ'ଣ ମାର୍କ ରଖିଛନ୍ତି ନା 10। ସଂଖ୍ୟାଟା ଲବ୍ଧାଙ୍କ କମ୍, କିନ୍ତୁ 30 ଜଣ ପିଲା ରଖିଥିବାରୁ ଏଠାରେ ଗରିଷ୍ଠକ ହେଉଛି, ଗରିଷ୍ଠକ ହେଲା 10। 30 ନୁହେଁ, 30 ନୁହେଁ, ଯେହେତୁ 30 ଥର ବାରମ୍ବାରତା ଅଧିକ ଥିବାରୁ 10 ହେଲା, ସେ ଲବ୍ଧାଙ୍କ ହେଉଛି ଗରିଷ୍ଠକ। ଗରିଷ୍ଠକର ଡେଫିନେସନ୍ ହେଲା କୌଣସି ତଥ୍ୟାବଳୀର ସର୍ବାଧିକ ବାର, ମାନେ ସର୍ବାଧିକ ବାର ମାନେ ସବୁଠାରୁ ଅଧିକ ଥର, ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହେଉଛି କିଏ ନା ଉକ୍ତ ତଥ୍ୟାବଳୀର କ'ଣ ଗରିଷ୍ଠକ। ମନେକର ଆମେ ଆଲୋଚନା କରିବା ଏବେ ଯେ ଗୋଟେ ଚପଲ ଦୋକାନ କଥା ଆଲୋଚନା କରିବା। ମନେକର ତା'ର 4 number size, 5 number size, 6 number size, 7 number size, 8 number size ବିକ୍ରି ହେଉଛି। 4 ନମ୍ବର ସାଇଜ୍ ଗୋଟେ ସପ୍ତାହରେ ମନେକର ତା'ର 500ଟି ବିକ୍ରି ହେଲା, 5 ନମ୍ବର ସାଇଜ୍ ତା'ର 300ଟି ବିକ୍ରି ହେଲା, 6 ନମ୍ବର ସାଇଜ୍ 800ଟି ବିକ୍ରି ହେଲା, 7 ନମ୍ବର ସାଇଜ୍ 10ଟା ବିକ୍ରି ହେଲା, 8 ନମ୍ବର ସାଇଜ୍ ମନେକର 200ଟା ବିକ୍ରି ହେଲା। ତାହେଲେ ଆମେ ଦେଖିଲେ ଏଇଟା ଲବ୍ଧାଙ୍କ, ଏଇଟା ହେଲା ଲବ୍ଧାଙ୍କ। ଏଇଟା ଯେତେ ଥର ବିକ୍ରି ହେଇଛି ମାନେ ବାରମ୍ବାରତା। ସବୁଠାରୁ ଅଧିକ ବାରମ୍ବାରତା କିଏ ଅଛି ନା 800। ତାହେଲେ 800 ଯେଉଁଟା ଅଛି ଅଧିକ ବିକ୍ରି ହେଇଛି, ସେଟା କେତେ ନମ୍ବର ଚପଲ? ସେଟା ହେଉଛି 6 ନମ୍ବର ସାଇଜ୍। ତେଣୁ ଏଠି ଗରିଷ୍ଠକ ହେବ କେତେ ନା ଏଠି ଗରିଷ୍ଠକ ହେବ 6। ତେଣୁ ସର୍ବାଧିକ ବାରମ୍ବାରତା ଯିଏ ଥିବ ସିଏ ହେଉଛି ଗରିଷ୍ଠକ। ଦେଖ ପିଲେ, ଏଇଠି ଆଉ ଗୋଟେ ମୁଁ କୋଶ୍ଚିନ୍ ଦେଇଛି, ଗୋଟେ ଆମେ ଡିସ୍କସନ୍ କରିବା ଗରିଷ୍ଠକ ବିଷୟରେ। ଏଠି ଲବ୍ଧାଙ୍କ ଦିଆହେଇଛି 10, 11, 12, 13, 14, 15। ତାର ବାରମ୍ବାରତା ଦିଆହେଇଛି 10 30, 10ର 30, 11 30, 12 15, 13 20, 14ର 25, 15 15, ଏତିକି ଦିଆହେଇଛି। ତାହେଲେ ଆମେ ଦେଖିବା ଏଠି ଗରିଷ୍ଠକ କିଏ ନା ଗରିଷ୍ଠକଟା ସବୁବେଳେ ଆମେ ଦେଖିବା ଗରିଷ୍ଠକଟା ଲବ୍ଧାଙ୍କ ସାଇଡ଼ରୁ ଦେଖିବା, କିନ୍ତୁ ଆଲୋଚନା କଲାବେଳେ ବାରମ୍ବାରତାକୁ ନେଇ ଆଲୋଚନା କରିବା, କିନ୍ତୁ ଗରିଷ୍ଠକ ସବୁବେଳେ ଲବ୍ଧାଙ୍କ ଭିତରୁ ଗୋଟିଏ ହେବ। ଆଚ୍ଛା, ଏଇଠି ଗରିଷ୍ଠକ ପାଇଁ ଆମେ ଦେଖିବା କ'ଣ ସର୍ବାଧିକ ବାରମ୍ବାରତା। ଆମେ ଏଠି ସବୁଠାରୁ ଅଧିକ ବାରମ୍ବାରତା ଏଠି କିଏ କିଏ ଅଛନ୍ତି ନା 30। ଏଠି 30 କେତେଟା ସଂଖ୍ୟା ଅଛି? 2ଟା। ତେଣୁ 2ଟା ସଂଖ୍ୟା ମାନେ 30 କିଏ ନା 10 ବି 30 ଥର ଅଛି, 11 ମଧ୍ୟ 30 ଥର ଅଛି। ତେଣୁ ଗରିଷ୍ଠକ କେତେ ହେଲା? ଏଠି ଗରିଷ୍ଠକ ଆମେ 2ଟା ସଂଖ୍ୟାକୁ କହିବା ଗରିଷ୍ଠକ, 10 ଏବଂ 11 2ଟା ଯାକ। ମନେକର ଆଉ ଗୋଟେ ଏଆରି ଭିତରୁ ଯେଉଁ 30 30 30 ଅଛି, ମନେକର ଏଇଟା 15 ନା ନଥାଇକି ଏଇଟା ମଧ୍ୟ ମନେକର 30 ଥାନ୍ତା, ଏଇଟା 13 ମଧ୍ୟ 30 ଥାନ୍ତା, ତାହେଲେ ଏଇଠି ଗରିଷ୍ଠ କିଏ କିଏ ହେଇଥାନ୍ତା ନା ଗରିଷ୍ଠ ହେଇଥାନ୍ତା 10, 11, 12, 13। ଯଦି ଚାରିଟା ସଂଖ୍ୟାର ବାରମ୍ବାରତା ସମାନ ଅଛି କି ପାଞ୍ଚଟା ସଂଖ୍ୟାର ବାରମ୍ବାରତା ସମାନ ଅଛି, ତାହେଲେ ଗରିଷ୍ଠକ ହେବ ସେ ସବୁଯାକ ଯେତେ ଲବ୍ଧାଙ୍କ ରହିବେ ସେ ଲବ୍ଧାଙ୍କ ଗୁଡ଼ାକୁ ବାରମ୍ବାରତା ଆମେ ସେ ଲବ୍ଧାଙ୍କ ଗୁଡ଼ାକୁ ଆମେ କହିବା କ'ଣ ଗରିଷ୍ଠକ ବୋଲି କହିଦେଇପାରିବା। ଦେଖ ପିଲେ, ଏଠି ସେ ଯେଉଁ ଆଲୋଚନା କରୁଥିଲି ତାକୁ ଆଉ ଟିକେ ଆଲୋଚନା କରିଛି। ଏଠି ମୁଁ କହୁଥିଲି କ'ଣ 1, 2, 3, 4, ଚାରିଟା ସଂଖ୍ୟାର 30 30 30 30 ଥିଲା। ତେଣୁ ମୋର ଗରିଷ୍ଠ କେତେ ହେଲା ନା 10, 11, 12, 13। ଏଠି ଦେଖ ଯେଉଁଟା ଲେଖିଛି, ଏଠି 10, 11, 12, 13, 14, 15 ଯେଉଁ ଲବ୍ଧାଙ୍କ ଅଛନ୍ତି ଏବଂ ଯେଉଁ ବାରମ୍ବାରତା ଦିଆହେଇଛି, ସମସ୍ତଙ୍କର ବାରମ୍ବାରତା ମୁଁ ସମାନ ଦେଇଦେଇଛି। ଯେତେବେଳେ ସମସ୍ତଙ୍କର ବାରମ୍ବାରତା ସମାନ ରହିବ, ସେଠି ଆମେ ଗରିଷ୍ଠକ କେତେ ବୋଲି କହିବା? ଗରିଷ୍ଠକ ଆଉ କ'ଣ କହିବା? ଏଗୁଡ଼ାକ ନମ୍ବର କିଛି ହେବ ନାହିଁ। ଏଠି କହିବା ଗରିଷ୍ଠକ ନାହିଁ, ଗରିଷ୍ଠକ ସେଠି ନାହିଁ। ଯେତେବେଳେ ସବୁଯାକ ସମାନ ହେଇଯିବେ ସେତେବେଳେ ଗରିଷ୍ଠ ନାହିଁ। ଯଦି ଗୋଟାଏ ବି ସଂଖ୍ୟା, ଯଦି ଏଇ ଭିତରୁ ଗୋଟାଏ ସଂଖ୍ୟା ବି ଯଦି 15 କି 20 କି 25 ହେଇଯାଇଥାନ୍ତା, ତାହେଲେ ଏ ଉପର ଗୁଡ଼ାକ ସବୁଯାକ କ'ଣ ହେଇଥାନ୍ତେ? ଏଇଠୁ ଏଇ ପର୍ଯ୍ୟନ୍ତ ଗରିଷ୍ଠକ ହେଇଥାନ୍ତେ। କିନ୍ତୁ ଯଦି ସବୁଯାକ ସମାନ ହେଲା, ତାହେଲେ କୌଣସି ସଂଖ୍ୟା ଆଉ ବଡ଼ ନାହିଁ ବା ଗରିଷ୍ଠକ ନାହିଁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଯଦି ତୁମମାନଙ୍କୁ କହିବି, ଯଦି ମୁଁ କହିବି ଯେ ଗୋଟେ କ୍ଲାସ୍ରେ ପ୍ରତି ପିଲା ମନେକର 100 ମାର୍କର ପରୀକ୍ଷା ହେଇଛି, ପ୍ରତି ପିଲା 80 ମାର୍କ ରଖିଛନ୍ତି, ଯେମିତି ବା ହଉ ଭଲରେ ପାଠ ପଢ଼ିକି ରଖିଛନ୍ତି ବା ଅଲଗା କୌଣସି ମେଥଡ଼ରେ ସେମାନେ 80 ମାର୍କ ଲେଖା ସମେତ ରଖିଛନ୍ତି, ଗଣିତରେ ସମସ୍ତେ 100ରୁ 80 ରଖିଛନ୍ତି, ତାହେଲେ ମୁଁ କହିବି ସବୁଠାରୁ ଅଧିକ କିଏ ରଖିଛି? ଯଦି ସମସ୍ତେ 80 ରଖିଲେ ଆଉ ଅଧିକା ପିଲା ଆସିବେ କି ନାହିଁ? କାରଣ ସମସ୍ତଙ୍କ ତ ସମାନ, ତା ଦେହରୁ ଅଧିକା କିଏ ରଖିଲା? କିଏ ରଖିପାରିଲେନି। ଯଦି ହେଇଥାନ୍ତା ତିନିଟା ପିଲା 80 ରଖିଛନ୍ତି କି 40ଟା ପିଲା 80 ରଖିଛନ୍ତି, ଗୋଟାଏ ପିଲା 70 ରଖିଛି, ତାହେଲେ ଆମେ କହିପାରିବା ଅଲଗା ଯେତେ ପିଲା ରହିଲେ ସେ ସମସ୍ତେ ହେଉଛନ୍ତି ଗରିଷ୍ଠକ। ତେଣୁ ଆମେ ଗରିଷ୍ଠ ବିଷୟରେ ଆଲୋଚନା କରିଦେଲେ। ଯେଉଁ ଗରିଷ୍ଠ କଥା କହିଲେ, ଯଦି ଲବ୍ଧାଙ୍କ ଭିତରୁ ଯେଉଁ ଲବ୍ଧାଙ୍କ ଏବଂ ବାରମ୍ବାରତା ଦିଆହେଇଥିବ, ବାରମ୍ବାରତା ଭିତରୁ ଯେଉଁଟାକ ସର୍ବାଧିକ ବାରମ୍ବାରତା ଯିଏ ଥିବ ତାରି ସିଧା ଯେଉଁ ଲବ୍ଧାଙ୍କ ଥିବେ ସେଇ ଲବ୍ଧାଙ୍କ ହେଉଛି କ'ଣ ନା ଗରିଷ୍ଠକ। ସେଇ ଲବ୍ଧାଙ୍କକୁ ଆମେ ଗରିଷ୍ଠକ ବୋଲି କହିବା। ଇଏ ହେଲା ତୁମର ଲବ୍ଧାଙ୍କ ଏବଂ ବାରମ୍ବାରତାକୁ ଦେଖି ଆମେ ଗରିଷ୍ଠ କଥା ଆଲୋଚନା କରିବା। ଆଉ ଗୋଟେ କଥା ଏବେ ହେଉଛି, ଆମେ କ'ଣ କରିବା ନା ଗୋଟେ ଫର୍ମୁଲା ଆମେ ଜାଣିବା, ଇମ୍ପେରିକାଲ ଫର୍ମୁଲା, ଯେଉଁଟାକ ଆନୁଭାବିକ ସମ୍ବନ୍ଧ ବୋଲି କୁହନ୍ତି। ସେଇଟା ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠକ ଭିତରେ ଆଲୋଚନା କରାହେଇଛି। ମନେକର ଆମେ ଜାଣିଛେ ମାଧ୍ୟମାନକୁ ଆମେ ସିମ୍ବଲ ଦେଉଛେ କ'ଣ ନା ମାଧ୍ୟମାନର ସିମ୍ବଲ ଏମ୍ ଦେଉଛେ, ମଧ୍ୟମାର ସିମ୍ବଲ ଆମେ ଦେଲେ କ'ଣ ନା MD, ଏବଂ ଗରିଷ୍ଠକର ସିମ୍ବଲ ଦେଲେ MO। ଆମେ ଯେଉଁ ତିନୋଟି ସିମ୍ବଲ ଦେଲେ, ଏଇ ତିନୋଟିକୁ ନେଇ ଗୋଟେ ସମ୍ପର୍କ ତିଆରି କରାହେଇଛି, ତାକୁ ଇମ୍ପେରିକାଲ ଫର୍ମୁଲା ବୋଲି କୁହାହେଇଛି। କ'ଣ କୁହାହେଇଛି ନା MO is equal to 3 MD minus 2 M। ଏଇଟା ହେଲା ଇମ୍ପେରିକାଲ ଫର୍ମୁଲା। ୟାକୁ ଆମେ ବ୍ୟବହାର କରି ଯଦି ଯେକୌଣସି ଦୁଇଟି ତଥ୍ୟ ଦିଆହେଇଛି, ଆମେ ତୃତୀୟ ତଥ୍ୟଟାକୁ ପାଇଯାଇ ପାରିବା। ଆର ଅର୍ଥ କ'ଣ ନା ଆମେ ଲେଖିପାରିବା ଗରିଷ୍ଠକ is equal to, ଗରିଷ୍ଠକ ସମାନ 3 ମଧ୍ୟମା, ମାନେ ମଧ୍ୟମା ଦେହରେ 3 ଗୁଣିଆ, ମାଇନସ୍ 2 ଗୁଣନ ମାଧ୍ୟମାନ। ମାଧ୍ୟମାନରେ 2 ଗୁଣି ମଧ୍ୟମାରେ 3 ଗୁଣିବା, ଏ ଦୁଇଟାକୁ ମାଇନସ୍ କଲେ ଗରିଷ୍ଠକ ଆମେ ପାଇଯାଇପାରିବା। ତେଣୁ ଯେକୌଣସି ଦୁଇଟି ତଥ୍ୟ ଦିଆହେଇଥିବ, ମନେକର ମଧ୍ୟମା ଦିଆହେଇଛି, ମାଧ୍ୟମାନ ଦିଆହେଇଛି, ମଧ୍ୟମା ଯେକୌଣସି ଗୋଟେ ସଂଖ୍ୟା ଦିଆହେଇଥିବ, ମାଧ୍ୟମାନ ଗୋଟେ ସଂଖ୍ୟା ଦିଆହେଇଥିବ, ପଚରା ହେଇଥିବ ଗରିଷ୍ଠକ କେତେ ବାହାର କରିବା ପାଇଁ, ଆମେ କ'ଣ କରିବା ନା ମଧ୍ୟମା ଯାହା ଦିଆହେଇଥିବ ତା ଦେହରେ 3 ଗୁଣି ଦେବା, ମାଇନସ୍ କେତେ କରିବା ନା 2 ଗୁଣନ ମାଧ୍ୟମାନ। ଏ ଦୁଇଟାକୁ ବିୟୋଗ କରିଦେଲେ ଯାହା ଆନ୍ସର୍ ପାଇବା ସେଇଟା ହେଉଛି ଗରିଷ୍ଠକ। କିମ୍ବା ଗରିଷ୍ଠକ ଦେଇଥିବ, ମଧ୍ୟମା ଦେଇଥିବ, ମାଧ୍ୟମାନ ନିର୍ଣ୍ଣୟ କରିପାରିବ। କିମ୍ବା ଗରିଷ୍ଠକ ଦେଇଥିବ, ମଧ୍ୟମା ଦେଇଥିବ, ମାଧ୍ୟମାନ ପାଇବା। ଗରିଷ୍ଠକ ଯେକୌଣସି ତିନିଟା ଭିତରୁ, ଆମେ ଯେଉଁ ତିନୋଟି ଚିଠି ଜାଣିଲେ, ଏ ତିନୋଟି ଭିତରୁ ଯେକୌଣସି ଦୁଇଟି ତଥ୍ୟ ଦିଆହେଇଥିବ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ଏ ତିନୋଟି ଭିତରୁ ଯେକୌଣସି ଦୁଇଟି ଦେଇଥିବ, ତାହେଲେ ଆମେ ସେ ଇମ୍ପେରିକାଲ ଫର୍ମୁଲା ପକାଇ, ଯେଉଁ ଇମ୍ପେରିକାଲ ଫର୍ମୁଲା କଥା କୁହାଗଲା, ତାକୁ ଆମେ ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା, ଅଲଗା ଥାର୍ଡ଼ଟା ଆମେ ବାହାର କରିଦେଇ ପାରିବା। ଗରିଷ୍ଠକ is equal to 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଆକୁ ବ୍ୟବହାର କରି ଆମେମାନେ କରିପାରିବା। ତୁମମାନେ ଏକ୍ସରସାଇଜ୍ 5C କରିପାରିବ। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଅଲଗା କିଛି ଆଲୋଚନା କରିବା, ଏକ୍ସରସାଇଜ୍ 5C ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି, ଧନ୍ୟବାଦ।